ମାଟି ଗୋଟେ ହଉଛେ ଭାଇଚାରାର ମାଟି। ବରଗଡ଼ ମାଟି ଗୋଟେ ସମ୍ମାନର ମାଟି। ବରଗଡ଼ରେ ସାଧାରଣ ଲୋକଟେ ରାସ୍ତାରେ ଚାଲି ଯାଉଥିଲେ ବି ଆମେ ତାହାକେ ସମ୍ମାନରେ କାକା, ଦାଦା, ବବା ବୋଲିକିରି ସମ୍ବୋଧିତ କରୁଛୁ। କିନ୍ତୁ କିଛି ନିର୍ବାଚିତ ଜନପ୍ରତିନିଧି ସେଟା ଭୁଲିଗଲେ ନା। ଗତକାଲି ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ମୁଁ ନାଁ ନାଇଁ ବରବାର କାହାରି, ନିଜର ଶାଳୀନତା ବାହାରେ ଯାଇକରି ଦୀର୍ଘ ଗୋଟେ କଥା ଆଜି ତ ମୁଇଁ କହିବାକେ ଚାହୁଁଛେ, ଆମେ ଏଇନୁ ଯାହା ଭାଷଣ ଦମା ସ୍କ୍ରିପ୍ଟ ରେଡି ହେଇକିରି ଅଛି, ସାଙ୍ଗେ ସାଙ୍ଗେ କାଉଣ୍ଟର ହେବା। ଯେନ୍ତା ସିନେମା ମାନକେ ଲେଖନକାର ଥିସନ୍, ସିନେମାର ସମ୍ବାଦକେ ଲେଖସନ୍, ସ୍କ୍ରିପ୍ଟକେ ଲେଖସନ୍, ହେନ୍ତା ସ୍କ୍ରିପ୍ଟ ରେଡି କରିକି ରଖା ହେଇଛେ। ଆମର ମିଟିଂ ସରିଲା ରଖି ମିଡ଼ିଆର ବନ୍ଧୁମାନେ ବି ଜାଗାରେ ଉପସ୍ଥିତ ଅଛନ୍, ସାଙ୍ଗେ ସାଙ୍ଗେ ଡକା ହେବା, ସେମାନଙ୍କୁ ବି ମୁଇଁ ସ୍ୱାଗତ କରୁଛେ। ସେମାନଙ୍କୁ ସାଙ୍ଗେ ସାଙ୍ଗେ ଡକା ହେବା ଏବଂ ସ୍କ୍ରିପ୍ଟ ଅନୁସାରେ ପାଠ ପଢ଼ି ଦିଆଯିବା। କିନ୍ତୁ ଆମର ପରିବାରର କିଏ ନର୍କକେ ଯିବା, କିଏ ସ୍ୱର୍ଗକେ ଯିବା, କିଏ ପାତାଳଗାମୀ ହେବା,
ଓ କମ୍ ତଲ କର, ତଲ କର।
ଇ କଥା କହିବା ଲାଗି କାହାରିକି କେହି ଅଧିକାର ନାଇଁ ଦେବେ। ଅଧିକାର ବାହାରେ ନିଜର ଶାଳୀନତାକେ, ଶିଷ୍ଟାଚାରକେ ଛାଡ଼ିକିରି ଯେନ୍ ଭାଷା ପ୍ରୟୋଗ କରାହଉଛି, ଏଟାକେ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ। ସେ ବିଷୟରେ ଆଉ ବିଶେଷ ନାଇଁ କହେ। ମୁଇଁ ଚାରିଟା ପ୍ରଶ୍ନ ଚାରି ନିର୍ବାଚନ ମଣ୍ଡଳୀରେ ଯେତେବେଳେ ହେଇଥିଲା, ଚାରିଟା ପ୍ରଶ୍ନ ସରକାରକେ ପଚରେଇଥିଲି। ଗୋଟେ ଥିର ଉତ୍ତର ବର୍ତ୍ତମାନ ସୁଦ୍ଧା ପାଇଛେ, ଆଉ ତିନିଟା ପ୍ରଶ୍ନ ଫେରଗା ଏ ଜାଗାରେ ଦୋହରେଇକିରି ମୋର ବକ୍ତବ୍ୟକେ ରଖ୍ମି। ପ୍ରଥମ କଥା ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଧନୁଯାତ୍ରା ସମୟରେ ବରଗଡ଼କେ ଆସିଲେ, ଆମର ଅଞ୍ଚଳର ଚାଷୀ ପ୍ରତିନିଧିମାନେ ତାଙ୍କୁ ଭେଟିଲେ। ଭେଟିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ବରଗଡ଼ ଜିଲ୍ଲାରେ ଅଧିକା ଧାନ ଚାଷ ହେଉଛି, ତୁମେ ତାକେ ବନ୍ଦ କର ଏବଂ ଅନ୍ୟାନ୍ୟ ଚାଷ କର। ଅନ୍ୟାନ୍ୟ ଚାଷଟା କେମିତିରି କର୍ମୁ ଯେ ଗତକାଲି ତମର ବଜେଟରେ, ସେଣ୍ଟ୍ରାଲ ବଜେଟରେ ଯେନ୍ ଲକ୍ଷ ଲକ୍ଷ କୋଟି ଟଙ୍କା ଭାରତବର୍ଷକେ ଋଣରେ ବୁଡ଼େଇ ଦେଲନ, ସେଥିରେ ଟିକେ ପ୍ରାବଧାନ ନାଇଁ କରିଦେଇଥି ତ? ଧନ୍ୟବାଦ ସେ ଅତାବିରାର ଚାଷୀ ପ୍ରତିନିଧି, ସେମାନେ ବାଧ୍ୟ ହୋଇକରି ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ କଥା ଆମକୁ କହିଛନ୍ ବୋଲିକରି। ଦ୍ୱିତୀୟ କଥା, ଧନୁଯାତ୍ରା ସମୟରେ ଉପମୁଖ୍ୟମନ୍ତ୍ରୀ ଆଇଲେ, ଚାଷୀ ମାନଙ୍କୁ ବୋଇଲେ ନୌଟଙ୍କି କରୁଛ ତମେ। ଗୋଟେ ଆଚମ୍ବିତ କଥା, ଆଜି କାଣା ଆମେ ଜାଗାରେ ନୌଟଙ୍କି କରୁଛୁ? କାହିଁକି ନୌଟଙ୍କି? ଭାଇ, ଚାଷୀ ଧାନ ବିକ୍ରି କରି ନାଇଁ ପାରବାର ନବୀନ ପଟ୍ଟନାୟକ ସରକାର ସମୟରେ। ବର୍ତ୍ତମାନ ଆଜି ଡାଲୁଆର ରୁଆ ବିଡ଼ା ସବୁ ସରିଗଲାନ ଆମର ଅଞ୍ଚଳରେ, ତଥାପି ବି ପ୍ରତ୍ୟେକ ଘରେ, ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ବଜାରରେ ଧାନ ପଡ଼ିକିରି ରହିଛି। ଆଗରୁ ଜାନୁଆରୀ ମାସ ସରିଲା କି 15 ତାରିଖ ହେଲା କି ଧାନ ବିକ୍ରି ଗୋଟା ସରିଯାଉଥିଲା। ଇ ସରକାରରେ କାହିଁକି ଲେଟ୍ ହଉଛି? ତାର ଉତ୍ତର କିଏ ଦେବା?
ନବୀନ ପଟ୍ଟନାୟକ।
ତୃତୀୟରେ ମୁଁ ପଚରେଇଥିଲି ଯେ ଡାଲୁଆ ଚାଷ ଆରମ୍ଭ ହେଲାନ, ଚାଷ ଆରମ୍ଭ ହେଲା ଆଗରୁ ତମେ ଦୟାପୂର୍ବକ କହିଦିଅ, ସମସ୍ତେ ସବୁ ଜାଗାରେ ଚର୍ଚ୍ଚା କରୁଛନ୍, ଯେନ୍ ମାନେ ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲରେ କିମ୍ବା ଲିଫ୍ଟ ଇରିଗେସନରେ ଚାଷ କରିଛନ୍, ସେମାନଙ୍କୁ ଯେନ୍ 65 କୁଇଣ୍ଟାଲ ନବୀନ ପଟ୍ଟନାୟକ ସରକାର ସମୟରେ ଧାନ ବିକ୍ରି କରବାର୍ ଲାଗି ସୁବିଧା ସୁଯୋଗ ପ୍ରଦାନ କରାଯାଉଥିଲା, ସେଟା କାଳେ ବନ୍ଦ ହେଇଯିବା। ଇତାର ଉତ୍ତରଟା ଦୟାପୂର୍ବକ ତମେ ଆଗରୁ ଦେଇଦିଅ ଜନପ୍ରତିନିଧି ମାନେ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଯୋଗାଣ ମନ୍ତ୍ରୀ, ଦୟାପୂର୍ବକ କହିଦଉନି ଜାଗାରେ। କୌଣସି ରୀତିର ଉତ୍ତର ନାଇଁ ମିଳିବା। ଉଲ୍ଟା କୁହାଯାଉଛେ 24 ବର୍ଷ କିଛି ନାହିଁ, 34 ବର୍ଷ କିଛି ନାହିଁ। ମୋର ପାଖେ ତଥ୍ୟ ଅଛି, ଆରଏମସି ଅଣ୍ଡରରେ କେତେ ଆମେ ମାର୍କେଟ ୟାର୍ଡ ମାନଙ୍କରେ ଗୋଡାଉନ କରିଥିଲୁ ଯେ ଗତକାଲି ପଚରାଉଥିଲେ ତ 25,000 ମେଟ୍ରିକ ଟନରୁ ଉର୍ଦ୍ଧ୍ୱ ଗୋଡାଉନ ତିଆରି କରାହେଇଛି ନବୀନ ପଟ୍ଟନାୟକ ସରକାର ଅମଳରେ।
ଜୟ ବିଜେଡି।
ତମେ ଯେନ୍ ବର୍ତ୍ତମାନ କରବାକେ ଯାଉଛ, ଗତକାଲି କୁହାହେଇଛେ ବରଗଡ଼ରେ ଗୋଦାମ କରବାର ଲାଗି ଜାଗା ଖୋଜା ହଉଛେ ବୋଲିକିରି। ପ୍ରତ୍ୟେକ ମଣ୍ଡିରେ, ପ୍ରତ୍ୟେକ ଗାଁରେ ହେବା ତ, ପ୍ରତ୍ୟେକ ପଞ୍ଚାୟତରେ ହେବା ତ, କି ମିଲର ମାନଙ୍କର ଦଲାଲି କରବାର ଲାଗି, ତାଙ୍କର ଚାଉଳ ରଖବାର ଲାଗି ତମେ ଗୋଦାମ ତିଆରି କରୁଛ? ତାର ଜବାବଟା ବି ଦିଅ। ଓଡ଼ିଶା ଇତିହାସରେ କେବେ ନାହିଁ ଦେଇ, 24 ବର୍ଷ କେବେ ନାହିଁ ଦେଇ, ମିଲର ମାନେ ଚଳିତ ଥର ପ୍ରଥମ ଥର ଲାଗି ଆନ୍ଦୋଳନ କଲେ ଏବଂ ସରକାର ତାଙ୍କର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଲେ, ମୁଣ୍ଡ ନୁଆଲେ, ଦଲାଲି କଲେ। 150 କୋଟି ଟଙ୍କା ଯେନ୍ଟା ବହୁତ ଦିନୁ ବାକିଆ ଥିଲା, ନବୀନ ପଟ୍ଟନାୟକ ନାଇଁ ଦଉଥାଇ, ସେ ପଇସା ଦେମୁ ବୋଇଲେ, ସେଥିରେ କେତେ ଟଙ୍କାର କିକବ୍ୟାକ୍ ହେଇଛେ, ଯୋଗାଣ ମନ୍ତ୍ରୀ କେତେ ଖାଇଛନ୍, ଟିକେ ଦୟାପୂର୍ବକ ଉତ୍ତରଟା ଦଉନ୍ ତ। ଭାଇ, ଆଜି ଆଉ ସେ ନବୀନ ପଟ୍ଟନାୟକକୁ ଆମେ ବୁଝି ନାଇଁ ପାରିଲା। 800 ଟଙ୍କା ବୋନସ୍ ପାଇମା ବୋଇଲା, 150 କୁଇଣ୍ଟାଲ ସିଲିଂ ଲଗେଇଦେଲେ। ଆମର ଆଡ଼େ ତ ବହୁତ ବଡ଼ ବଡ଼ ଚାଷୀ ବି ଅଛନ୍, କେନ୍ତା କରିବେ ସେମାନେ? ଯେନ୍ଟା ଧାନ ବିକିଛନ୍ ସେଥିର୍ ପଇସା ନାଇଁ ପଡ଼ବା। ଟୋକନରେ 5ରୁ 6 ହଜାର ଚାଷୀ ଲେଫ୍ଟ ଆଉଟ୍ ହେଇଯାଇଛନ୍ ଖାଲି ବରଗଡ଼ ଜିଲ୍ଲାରେ। ଏଇଟା ହଉଛି ତଥ୍ୟ। ଆଇନ ଶୃଙ୍ଖଳାର କଥା କାଣା କହେମି? ପ୍ରତ୍ୟେକ ଦିନ ଧର୍ଷଣ, ଅପରାଧ, ହତ୍ୟାକାଣ୍ଡ ଡେଲି ବୃଦ୍ଧି ପାଉଛି। 18 ମାସ ଭିତରେ 40,000ରୁ ଉର୍ଦ୍ଧ୍ୱ ଧର୍ଷଣ, ହତ୍ୟା ଏଇଟା ମାନେ ହେଇଛି। ଇତାର ଜବାବଟା କିଏ ଦେବା? ସରକାରରେ ତମେ ବସିଛ ଭାଇ, ଆମେ ତମକୁ ଉତ୍ତର ମାଗୁଛୁ, ତମେ ପ୍ରଶ୍ନ ନାଇଁ କର। 24 ବର୍ଷର ହିସାବ କିତାବ ନେବାର ଅଛି ବୋଲେ ଗୋଟେ ଫୋରମଟେ ତିଆରି କର, ଆମେ ହିସାବ କିତାବ ଦେବା ଲାଗି ପ୍ରସ୍ତୁତ ଅଛୁ। ବରଗଡ଼ କାମ ନାହିଁ। ଆଜି ଫେର କ୍ୟାନ୍ସର ହସ୍ପିଟାଲ ହେଇଗଲା, ତମେ ବନ୍ଦ କରିଦେଲ।
ମୋବାଇଲ ପଡ଼ିଯିବା।
ତମକୁ ଲଜ୍ଜା ନାଇଁ ଲାଗବାର? ସ୍ୱାସ୍ଥ୍ୟ ସେବା ଆଜି ବିଗିଡ଼ି ଗଲାନ, ଶିକ୍ଷା କ୍ଷେତ୍ରରେ ଯେନ୍ ଅବସ୍ଥା ହେଲାନ, ତାର ତଦ୍ରୁପ ଅବସ୍ଥା ହେଲାନ। ବହୁତ କଥା ଅଛି କହିବା ଲାଗି, ମୁଇଁ ଆଉ ବିଶେଷ ନାଇଁ କହେ। ମୁଇଁ ଯେତେ ଆମର ବରିଷ୍ଠ ନେତାମାନେ ଅଛନ୍ ତାଙ୍କୁ ସ୍ୱାଗତ କରୁଛେ ଏବଂ ଗୋଟେ କଥା ପୁଣି ଥରେ କହୁଛେ, ଏ ମାଟି ହେଉଛି ଗୋଟେ ପୁଣ୍ୟ ମାଟି, ବୀରମାନଙ୍କର ମାଟି। ଏ ମାଟିରେ ରାଜନୀତି ଯଦି ଆମେ କରୁଛୁ, ଠିକ କଥା, ଭୋଟ ସମୟରେ ରାଜନୀତି କର୍ମା, କିନ୍ତୁ ଅନ୍ୟ ସମୟରେ ନିଜର ଶାଳୀନତାକେ ବଜାୟ ରଖୁ। ଜନପ୍ରତିନିଧି ହେଇଛନ୍, ନିଚ ନାଚ ଗୀତ କରିକିରି ବିଧାନସଭାରେ ଦେଖବାର୍ ଲାଗି ତୁମକୁ ଲୋକ ନାଇଁ ପଠେଇ, ଲୋକେ ପଠେଇଛନ୍ ବିଧାନସଭାରେ ତମେ ଏ ଅଞ୍ଚଳର ସ୍ୱାର୍ଥର କଥା ଉଠାବ ବୋଲିକିରି, ଏ ଅଞ୍ଚଳର ଚାଷୀର କଥା ଉଠାବ ବୋଲିକିରି, ଏ ଅଞ୍ଚଳର ଆଇନ ଶୃଙ୍ଖଳା କେମିତି ଠିକ ହେବା ତାର କଥା ଉଠାବ ବୋଲିକିରି। କିନ୍ତୁ ଦୁର୍ଭାଗ୍ୟ ଆମର ଯେ ଆଜି ବରଗଡ଼ ସହର ୟୁକ୍ରେନ ଭଳିଆ ଅବସ୍ଥା ଯେନ୍ତା ହେଇଛେ, ବମ୍ ପକେଇଛନ୍ ପୁଟିନ ସାହେବ, ସେ ଅବସ୍ଥା ହେବାକେ ଯାଉଛି ବରଗଡ଼ ସହରରେ। ଆମକୁ ପ୍ରତିବାଦ କରବାକେ ପଡ଼ବା। ଯେନୁ ଅତ୍ୟାଚାର ହେବା, ଯେନୁ ସରକାରୀ କଳର ଅପବ୍ୟବହାର ହେବା, ବିଜୁ ଜନତା ଦଳ ସଦା ସର୍ବଦା ତାହାକେ ପ୍ରତିକାର କରବା, ତାର ବିରୁଦ୍ଧରେ ଲଢ଼ବା, ଏଇଟା ଆମର ସଂକଳ୍ପ ହେ। ଆମ ଆପଣମାନଙ୍କୁ ଏ ଦୃଢ଼ ପ୍ରତିଶ୍ରୁତି ବିଜୁ ଜନତା ଦଳ ବରଗଡ଼ ଜିଲ୍ଲା ତରଫରୁ ମୁଁ ଦେଇକିରି ମୋର ବକ୍ତବ୍ୟକେ ରଖୁଛେ। ଧନ୍ୟବାଦ, ନମସ୍କାର। ଆଜି ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ବରଗଡ଼ ଜିଲ୍ଲାରୁ ଆରମ୍ଭ ହେଲା କୃଷକ ଗର୍ଜନ ସମାବେଶ। ତା ସଙ୍ଗେ ସଙ୍ଗେ ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ତାର ବିରୁଦ୍ଧରେ ବିକ୍ଷୋଭ ଏବଂ ପ୍ରତିବାଦ କଲେକ୍ଟର ଅଫିସ ସାମ୍ନାରେ କରାହେଲା ଏବଂ ମହାମହିମ ରାଜ୍ୟପାଳଙ୍କର ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରାହେଇଛି। ଆମର ବିଶେଷ କରି ବରଗଡ଼ ଜିଲ୍ଲାରେ ଯେଉଁ କଟନୀ ଛଟନୀ ବର୍ତ୍ତମାନ ଚାଲିଛି, ଚାଷୀମାନେ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ ଯେଉଁ ବାଦ ପଡ଼ିଯାଇଛନ୍ତି, ଯେତେ ଚାଷୀଙ୍କର ରେଜିଷ୍ଟ୍ରେସନ ହେଇଛି, ଯେଉଁମାନେ ଧାନ ବିକ୍ରି କରି ବର୍ତ୍ତମାନ ସୁଦ୍ଧା ପଇସା ପାଇନାହାନ୍ତି ଏବଂ ଯେଉଁ ବକେୟା ଧାନ ରହିଯାଇଛି ବିଭିନ୍ନ ମଣ୍ଡିରେ, ବିଭିନ୍ନ ମାର୍କେଟ ୟାର୍ଡ଼ରେ, ତାକୁ ଯଥାଶୀଘ୍ର ଉଠାଇବା ପାଇଁ ଆମେ ଦାବି ରଖିଛୁ। ଆପଣ ଜାଣନ୍ତି, ବର୍ତ୍ତମାନ ଆମର ଅଞ୍ଚଳ ଯେହେତୁ ହୀରାକୁଦ କମାଣ୍ଡ ଏରିଆ ଅଞ୍ଚଳରେ ଆସୁଛି, ଆମର ଅଞ୍ଚଳରେ ଡାଲୁଆ ଧାନ ଚାଷ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ଚାଷୀ ପାଖରେ ଧାନ ଗଚ୍ଛିତ ଅଛି, ଧାନ ଚାଷ ପ୍ରକ୍ରିୟା ଆରମ୍ଭ ହେଲାଣି। ତ କେଉଁ ପରିସ୍ଥିତିରେ ଚାଷୀ ଭାଇମାନେ ଆର୍ଥିକ ଅବସ୍ଥାରେ, ଯେହେତୁ ଆମେ କୃଷି ଅର୍ଥନୀତି ଉପରେ ନିର୍ଭରଶୀଳ, ତ ତାର ବିରୁଦ୍ଧରେ ଆଜି ଏଇ ପ୍ରତିବାଦ ସଭା କରାହେଇଥିଲା। ଏବଂ ଆଉ ଗୋଟେ ଆଶଙ୍କା ଯେଉଁ ଦେଖାଦେଲାଣି ଯେ ଡାଲୁଆ ସମୟରେ 100 କୁଇଣ୍ଟାଲ ସିଲିଂ ଏବଂ ମ୍ୟାକ୍ସିମମ୍ 5 ଏକର୍ସର କଥା ଉଠିଲାଣି ଏବଂ ଯେଉଁ ବିଜୁ କୃଷକ କଲ୍ୟାଣ ଯୋଜନାରେ ଡିପ୍ ବୋରୱେଲ୍ ଜରିଆରେ ହେଉ କିମ୍ବା ଲିଫ୍ଟ ଜରିଆରେ ଚାଷ କରୁଛନ୍ତି, ସେମାନଙ୍କୁ ଆଉ ଧାନ କାର୍ଡ଼ ପଞ୍ଜୀକରଣରେ ସାମିଲ କରାଯିବ ନାହିଁ, ଯେଉଁ ବିଭିନ୍ନ ଅସଙ୍ଗତି କଥା ରାଜ୍ୟ ସରକାର ଉପସ୍ଥାପିତ କରୁଛନ୍ତି, ତାହାକୁ ଆମେ ପ୍ରତିବାଦ କରି ଆଜିର ଏହି ଗର୍ଜନ ସମାବେଶ। ରାଜ୍ୟ ସରକାର ଯଦି ଆମର କଥାକୁ ଗୁରୁତ୍ୱ ନ ଦିଅନ୍ତି, କର୍ଣ୍ଣପାତ ନ କରନ୍ତି, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆହୁରି ଜୋରଦାର ଆନ୍ଦୋଳନ ବିଜୁ ଜନତା ଦଳ ତରଫରୁ କରାଯିବ। ଆପଣମାନଙ୍କର ପାଖରେ, ସମସ୍ତଙ୍କ ପାଖରେ ଭିଜୁଆଲ ଅଛି। ଦୟାପୂର୍ବକ ସେଇ ନେତାମାନଙ୍କୁ ଦେଖାଇ ଦିଅନ୍ତୁ, ସେଇ ସମାବେଶରେ ଚାଷୀ ଥିଲେ ନା କର୍ମୀ ଥିଲେ। ଆଚ୍ଛା, ଗୋଟେ କଥା, ବରଗଡ଼ ଜିଲ୍ଲାର ପାଖାପାଖି 90 ଭାଗ ଲୋକ ଚାଷ ଉପରେ ନିର୍ଭରଶୀଳ। ଏଇଠି ବିଜେଡ଼ିର କର୍ମୀ କଥା କେଉଁଠି ଆସିଲା କି ବିଜେପି କର୍ମୀ କଥା କେଉଁଠି ଆସିଲା? ସମସ୍ତେ ଆମେ ଚାଷ ଉପରେ ନିର୍ଭରଶୀଳ। କୃଷି ଅର୍ଥନୀତି ଉପରେ ବରଗଡ଼ ଜିଲ୍ଲାର ଅର୍ଥନୀତି ଡିପେଣ୍ଡ କରୁଛି। ଯେଉଁ ନେତାମାନଙ୍କର ସାଧାରଣ ଜ୍ଞାନ ନାହିଁ, ସେମାନେ ଯଦି ଶାସନ ଭାରରେ ରହିବେ, ନାଚ ଗୀତ ଛଡ଼ା ଅନ୍ୟ କିଛି କରିପାରିବେ?
ଏବଂ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ବଟନକୁ ଦବାନ୍ତୁ।